ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆଜି ଆମେ ଟାଇମ୍ ଡିଷ୍ଟାନ୍ସକୁ ନେଇକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତୁମମାନେ ପ୍ରାକ୍ଟିସ୍ କରିବା। ଟୋଟାଲ୍ ଆମର 10ଟା କ୍ୱେଶ୍ଚିନ୍ ରହିବ। ତ ଯେଉଁମାନେ ବି ପ୍ରାକ୍ଟିସ୍ କରୁଛ ମ୍ୟାଥମେଟିକ୍ ଉପରେ, ତ ଏଇଟା ଗୋଟେ ଆମର ପ୍ରାକ୍ଟିସ୍ ସେକ୍ସନ୍ ରହିବ। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପୁରା ବେସିକ୍ରୁ ଆଜି ଆମେ କ୍ୱେଶ୍ଚିନ୍ ସହିତ ଆଜି ବୁଝି ବୁଝି ଯିବା। ତ ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଦେଖ, ଯେଉଁମାନେ ଜାଣିନଥିବ, ଆମର ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ୟାକୁ ନେଇକି କ୍ୱେଶ୍ଚିନ୍ ଆମର ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବାକୁ ମିଳେ। ତ କ୍ୱେଶ୍ଚିନ୍ କ'ଣ ନା ଭେରାଇଟି ଦେଖିବାକୁ ମିଳିଥାଏ। ଏଇଥିରେ କ୍ୱେଶ୍ଚିନ୍ କେମିତି ଆସେ ନା, କ୍ୱେଶ୍ଚିନ୍ ଆମକୁ ଦେଖିଥିବ, ଟ୍ରେନ୍କୁ ନେଇକି କ୍ୱେଶ୍ଚିନ୍ ତିଆରି ହେଇଥାଏ, ପାଇପ୍ ଆଣ୍ଡ କ୍ୱେଶ୍ଚିନ୍କୁ ବଟ୍ ଆଣ୍ଡ ସିଷ୍ଟମ୍, ତ ସବୁକୁ ମିଶେଇକି ସେଥିରେ ଆମ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ଯାଇଥାଏ। କିନ୍ତୁ ମୁଁ ଏଠି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପୁରା ସେପାରେଟ୍ ହେଇଛି। ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ନେଇକି ଯେଉଁ ଭେରାଇଟି ରହିଛି, ଟୋଟାଲ୍ ବେସିକ୍ରୁ ଆଡ଼ଭାନ୍ସ ବହୁତ ପ୍ରକାର କ୍ୱେଶ୍ଚିନ୍ ଏଠି ଦେଖିବାକୁ ମିଳିବ। ତ ସର୍ଟକଟ୍ରେ ମୁଁ କହୁଛି, ଟାଇମ୍ ଆଉ ସ୍ପିଡ଼ ଆଉ ଡିଷ୍ଟାନ୍ସ ଏଇଟା କ'ଣ। ଦେଖ, ଯେତେବେଳେ ବି କୌଣସି ଗୋଟେ ଟାଇମ୍, ଗୋଟେ ସମୟକୁ, ଯେତେବେଳେ ବି ଗୋଟେ ଟାଇମ୍ ଆମକୁ ଲାଗିବ ଗୋଟେ କାର୍ଯ୍ୟ ପାଇଁ, ବୁଝିଲା, ସେଇ ଟାଇମ୍ ଭିତରେ ସେ କେତେ କିଲୋମିଟର ଯାଉଛି, ବୁଝିଲା, ଆଉ ସେଇ କେତେ ସ୍ପିଡ଼ରେ ଯାଉଛି, ବୁଝିଲା, ତାକୁ ହିଁ ସେଇ ଯେଉଁ ୟୁନିଟ୍କୁ ଆମେ ମାପିବା ପାଇଁ ଆମକୁ ଟାଇମ୍ ଏବଂ ସ୍ପିଡ଼, ଡିଷ୍ଟାନ୍ସ ଆମକୁ ଜରୁରୀ। ଯଦି ଆମର ଟାଇମ୍ ଅଧିକ ନିଏ, ତାହେଲେ ସ୍ପିଡ଼ ଆମର କମ୍ ଥିବ। ଯଦି ସ୍ପିଡ଼ ଅଧିକା ହୁଏ, ତାହେଲେ ସେ କ'ଣ କରିବ? ଟାଇମ୍ ଆମର କମ୍ ନେବ ଆଉ ଡିଷ୍ଟାନ୍ସ ଆମର ଅଧିକ ସେ କଭର୍ କରିବ, ବୁଝିଲା। ତ ୟାର ବେସିକାଲି ସୂତ୍ର କ'ଣ? ଯେତେବେଳେ ଆମକୁ ସ୍ପିଡ଼ ପଚାରିଥାଏ, ସ୍ପିଡ଼ର ସୂତ୍ର ଆମର କ'ଣ ନା, ସ୍ପିଡ଼ ଯେତେବେଳେ ତୁମକୁ କାଢ଼ିବାକୁ ନା କେତେ ନା ସେ ଟୋଟାଲ୍ ଡିଷ୍ଟାନ୍ସ କେତେ ଯାଉଛି ଆଉ କେତେ ଟାଇମ୍ ଭିତରେ ଯାଉଛି, ଏଇଟା ହେଲା ସ୍ପିଡ଼ର ସୂତ୍ର। ୟାକୁ ଭେରିଏଣ୍ଟ କରିକି ଆମର ପୁଣି କ'ଣ ଟାଇମ୍ର ମଧ୍ୟ ବାହାରି ପଡ଼ିବ। ଟାଇମ୍ ଆମର କେମିତି ବାହାରିବ ନା, ଡିଷ୍ଟାନ୍ସ ଆମର କେତେ ଆଉ ସେଇ ଡିଷ୍ଟାନ୍ସକୁ କେତେ ସ୍ପିଡ଼ରେ ସେ ଯାଉଛି, ବୁଝିଲା, ଏଇଟା ହେଲା ଟାଇମ୍ ଆମର ବାହାରିବ। ତାପରେ ଡିଷ୍ଟାନ୍ସ ଆମର କେମିତି ବାହାରିବ ନା, ସେ ଟୋଟାଲ୍ ଡିଷ୍ଟାନ୍ସ ଆମର କେତେ ସ୍ପିଡ଼ରେ ଯାଉଛି ଆଉ କେଉଁ ଟାଇମ୍ରେ ଯିବ, ଏଇଟା ଆମର ଏଇ ସୂତ୍ର, କେତେ ସ୍ପିଡ଼ରେ ଏବଂ ଗୁଣନ କେତେ ଟାଇମ୍ରେ। ଏଇଟା ହେଲା, ଏଇ ତିନିଟା ତୁମମାନଙ୍କୁ ସବୁବେଳେ ମନେ ରଖିବ। ଏଇଟା ହେଲା ବେସିକ୍ ନଲେଜ୍, ଯେଉଁଟାକି ତୃତୀୟ ଚତୁର୍ଥ ଶ୍ରେଣୀରେ ଏଗୁଡ଼ାକ ସବୁ ଅଛି, ବୁଝିଲା। ଏଇ ବେସିକ୍ ନଲେଜ୍ ଆମକୁ ନିହାତି ଦରକାର ଥିବ, ବୁଝିଲା। ତାପରେ ଏହାକୁ ଭେରିଏଣ୍ଟ ହେଇକି ଏଭାରେଜକୁ ନେଇକି କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଏଭାରେଜକୁ ନେଇକି କ୍ୱେଶ୍ଚନ୍ ତିଆରି ହେବ, ରେସିଓକୁ ନେଇକି କ୍ୱେଶ୍ଚନ୍ ତିଆରି ହେବ, ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତିଆରି ହେବ। ଆଉ ଗୋଟେ କଥା କ'ଣ, ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଆସିବ, ସବୁବେଳେ ୟୁନିଟି କାମ କରେ। ୟୁନିଟି କାମ କରେ ମାନେ ଏଠି ଦେଖ, କିଲୋମିଟର ପର ଆୱାର ଦେଇଛି, ଆମକୁ କ୍ୱେଶ୍ଚନ୍ ପଚାରିଛି ସେକେଣ୍ଡରେ। ତ ଯେତେବେଳେ ବି ଆମକୁ କିଲୋମିଟର ପର ଆୱାର ଦେଇଛି ଏବଂ ଆମେ ତାକୁ ସେକେଣ୍ଡରେ କନଭର୍ଟ କରିବାର ଅଛି, ତାର ସୂତ୍ର କ'ଣ ନା, ଯେତେବେଳେ ଆମେ ଏଇ 45 କିଲୋମିଟର ଦେଇଛି, ଏଇ 45 କିଲୋମିଟରର ମାନେ ୟାକୁ ଯଦି ଆମେ ସେକେଣ୍ଡ ପର କନଭର୍ଟ କରିବା, ତା ମାନେ ଆମେ କ'ଣ କରିବା ନା 3600ରେ ଆମେ ଡିଭାଇଡ଼ ଦେବା। କାହିଁକିନା ଗୋଟେ ଘଣ୍ଟାରେ ସେ କ'ଣ ହେଉଛି, 45 କିଲୋମିଟର ଯାଉଛି, କିନ୍ତୁ କେତେ ସେକେଣ୍ଡ ତାକୁ ଲାଗିବ ନା 3600 ସେକେଣ୍ଡ ଲାଗିବ। ତାର ତ ଗୋଟେ ଘଣ୍ଟାରେ ଆମର କେତେ ସେକେଣ୍ଡ ନା 3600 ସେକେଣ୍ଡ, ବୁଝିଲା। ୟାକୁ ଆମେ କନଭର୍ଟ କରିବାକୁ ଏଇ ୟୁନିଟ୍, ଏଇଟା କିଲୋମିଟର ପର ଆୱାର, ତାକୁ ଯଦି ଆମେ ମିଟର ପର ସେକେଣ୍ଡ ବା ମିନିଟ୍ ପର ସେକେଣ୍ଡ କନଭର୍ଟ କରିବା, 3600 ସେକେଣ୍ଡରେ ଆମେ କନଭର୍ଟ କରିବା। ତ ଏହାର ରୁଲ୍ କ'ଣ? ଏହାର ରୁଲ୍ 1 ମିନିଟ୍ରେ କେତେ ଯିବ ନା, ମୁଁ ନର୍ମାଲି କହୁଛେ, ଯେତେବେଳେ ତୁମକୁ କିଲୋମିଟର ପର ଆୱାର ଦେଇଛି, ଏଥିରୁ ତୁମେ ଯଦି ଛୋଟ ୟୁନିଟ୍କୁ ଯିବ, ମାନେ ମିଟର ପର ସେକେଣ୍ଡକୁ ଯିବ, କ'ଣ କରିବ ନା ସେଇ ସଂଖ୍ୟାରେ କ'ଣ କରିବ ନା 5 ବାଇ 18ରେ ଗୁଣନ କରିବ। ତୁମେମାନେ କହିବ, ଏଇ 5 ବାଇ 18 କେମିତି ଆସିଲା? ଏହାର ବେସିକ୍ ନଲେଜ୍ ଯେ ସେଇ ଯେଉଁ ଆମର କ'ଣ 60 ବାଇ 6 3600, ସେଇଥିରୁ ହିଁ 5 ବାଇ 18 ବେସ୍ ହେଇକି ଆସିଛି, ବୁଝିଲା। ତୁମେ ଖାଲି ଏଇଟା ମନେ ରଖ, ଯେତେବେଳେ ବଡ଼ ୟୁନିଟ୍, କିଲୋମିଟର ଆୱାର ମାନେ ବଡ଼ ୟୁନିଟ୍, ସେଥିରୁ ଯେତେବେଳେ ତୁମକୁ କ'ଣ ଯାଉଛି ନା ଛୋଟ ୟୁନିଟ୍ ମାନେ ମିଟର ପର ଯାଉଛି, ତାର ତ ଉପରେ ସବୁବେଳେ 5 ରହିବ, ମାନେ 5 ବାଇ 18 ଗୁଣନ କରିବ। ଆଉ ଯଦି ଏଠି ତୁମକୁ ମିଟର ପର ସେକେଣ୍ଡ ଥିବ ଆଉ ତାକୁ ତୁମେ କିଲୋମିଟରରେ କନଭର୍ଟ କରିବାକୁ ପଡ଼ିବ, ତ 18 ବାଇ 5, ମାନେ ଉଲଟେଇ ଦେବ। ଦେଖ, ଏଠି ଛୋଟ ୟୁନିଟ୍ କରିବ, ଯଦି ଛୋଟ ୟୁନିଟ୍କୁ ତୁମେ ବଡ଼ ୟୁନିଟ୍ କରିବାର ଅଛି, ତାମାନେ 18 ବାଇ 5, ତାହେଲେ 18ଟା ବଡ଼। ତୁମକୁ ମନେ ରଖିବାର ଫର୍ମୁଲା କ'ଣ? 18ଟା ତାମାନେ ବଡ଼, ତାମାନେ 18 ବାଇ 5 ପରେ ବଡ଼ ଜିନିଷରେ। ଆଉ ଯେତେବେଳେ ତୁମେ ବଡ଼ ୟୁନିଟ୍ ଛୋଟ ୟୁନିଟ୍ କରିବାର, 5 ବାଇ 18, ମାନେ 5ଟା ଆମର ଛୋଟ, ତ ମନେ ରଖିଯିବ ଆରାମସେ, ବୁଝିଲା। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ଆମକୁ ଦେଲା, a train is travelling at the rate of 45 kilometer hour. How many second will it take to cover a distance of 4 by 5 kilometer? Question ଠିକ୍ସେ ବୁଝ, ଆନ୍ସର୍ ଦେଖ, ଇଜିଲି କରିବା। ଗୋଟେ ଟ୍ରେନ୍ କ'ଣ ହେଉଛି ନା 45 କିଲୋମିଟର ବେଗରେ ଚାଲୁଛି ଏବଂ ସେ 4 ବାଇ 5 କିଲୋମିଟର, ମାନେ ପାଞ୍ଚ ଭାଗରୁ ଚାରି ଭାଗ କିଲୋମିଟର ଦୂରତା ଆବରଣ କରିବାକୁ ତାକୁ କେତେ ଟାଇମ୍ ଲାଗିବ? ଏଠି ଟାଇମ୍ ପଚାରିନି, ଆମକୁ ସେକେଣ୍ଡରେ ପଚାରିଛି, ବୁଝିଲା।
ଯେହେତୁ ଆମକୁ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି, ଆମେ କ'ଣ କରିବା ୟାକୁ ନା ୟାକୁ ଆମେ କ'ଣ କରିବା, ଏଇ ଯେଉଁ ୟୁନିଟ୍ ଅଛି ୟାକୁ ଆମେ ଚେଞ୍ଜ କରିଦେବା। କେଉଁଠି ସବୁ ନା ମିଟର ପର ସେକେଣ୍ଡକୁ, ବୁଝିଲ? ତ ଏଇ 45 କିଲୋମିଟରକୁ ମୁଁ ଯଦି କନଭର୍ଟ କରିଦେବି, କ'ଣ କରିବି ନା ମୁଁ 45ରେ ମୁଁ ଗୁଣନ କରିଦେବି କେତେ ନା 5 ବାଇ 18 ଗୁଣନ କରିବି। 5 ବାଇ 18 ଗୁଣନ କଲେ ଇଏ ହେଇଯିବ କ'ଣ, 9ରେ କଟିଲେ 2, 9ରେ କଟିଲେ 5, 5 5 25, ଇଏ ହେଇଯିବ 25 ବାଇ କେତେ ହେଇଯିବ ଆମର 2। ବର୍ତ୍ତମାନ ଏତିକୁ ରଖିଦେବା 25 ବାଇ 2। ତାପରେ 4 ବାଇ 5, ୟାକୁ ମୁଁ ଯଦି ଏବେ ମିଟରରେ କନଭର୍ଟ କରିବି, ତା ତ କିଲୋମିଟର ମାନେ କ'ଣ ମିଟରକୁ କନଭର୍ଟ କରିବାକୁ ପଡ଼େ। ତୁମକୁ ଯଦି କହିବି ମୁଁ ତୁ କିଲୋମିଟରଟା ଯାଇକି ଦୌଡ଼ିକି ଆସେ, ଆଉ କହିବି 1000 ମିଟର ଦୌଡ଼ିକି, ସେ ସମାନ କଥା। ତା ମାନେ ଆମକୁ ସେ ମିଟରରେ ଛୋଟ ୟୁନିଟ୍ କରିବାକୁ ପଡ଼ୁଛି। 4 ବାଇ 5 ୟାକୁ ମିଟର କରିଦେବି, ଏଇଟା କିଲୋମିଟର ଦେଇଛି, ମିଟର ମାନେ 1000, 1 କିଲୋମିଟର ମାନେ ତୁମେ 1000 ମିଟର। ୟାକୁ କାଟିଦେଲେ ଆମର କେତେ ହେଇଯିବ, ଗୋଟେ 10 ମାନେ 200, ଇଏ ହେଇଯିବ 800, ତାମାନେ 800 ମିଟର। ତାମାନେ ବର୍ତ୍ତମାନ ଆମକୁ ୟୁନିଟ୍ ମିଳିଲା, ଇଏ କିଲୋମିଟର ପର ଆୱାର ହେଇଗଲା, ଇଏ ମିଟର ପର ସେକେଣ୍ଡ, ଇଏ ମିଟରରେ ବାହାରି ପଡ଼ିଲା, ଇଏ କିଲୋମିଟର ଥିଲା ମିଟର ହେଇଗଲା। ତ ଇଏ 800 ମିଟର, ଇଏ ଆମର ମିଟର ପର ସେକେଣ୍ଡ। ବର୍ତ୍ତମାନ ଆମେ କ'ଣ କରିବା, ଆମର ସୂତ୍ର କ'ଣ ନା ସୂତ୍ର ଆମର ଜାଣିଛେ, ଟାଇମ୍ ଆମର କେମିତି ବାହାରେ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ଆମର କେତେ, ଡିଷ୍ଟାନ୍ସ ହେଉଛି ଆମର 800, ଏଠି ଲେଖିଦେଉଛି ଡିଷ୍ଟାନ୍ସ ହେଉଛି ଆମର କ'ଣ, ଏଇଟା ମୁଁ କାଟି ଦେଉଛି। ଡିଷ୍ଟାନ୍ସ ଆମର କେତେ ହେଉଛି ନା 800, ସ୍ପିଡ଼ ଆମର କେତେ ନା 25 ବାଇ 2, 25 ବାଇ 2। ଏଠି ତ ମୁଁ 2 ଲେଖିନି, ଯେହେତୁ ଏଠି ତଳେ 2 ରଖିବ, ସେଇ 2ଟା ଏଠି ଆମର ଗୁଣନ ହେଇଯିବ, ବୁଝିଲା? ବର୍ତ୍ତମାନ କାଟିଦେବା ୟାକୁ, ଯାହା ହେଲା ଆନ୍ସର୍ ଆମର। ୟାକୁ ଆମର କାଟିଦେଲେ କେତେ ହେବ, ୟାକୁ ମୁଁ ଯଦି କାଟିବି 5ରେ କାଟିଲେ 5 5 25, ୟାକୁ 5ରେ କାଟିଲେ 16 5 80, 160। ୟାକୁ ପୁଣି ଯଦି କାଟିବା 5 3 15, 5 ଦୁଗୁଣେ 10, 32 ଦୁଗୁଣେ 64, ତାମାନେ 64 ହେଇଗଲା ଆମର ଆନ୍ସର୍। ଅପସନ୍ ବି ହେଇଯିବ ଆନ୍ସର୍। ବୁଝିପାରିଲ? ଦେଖ, କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସ ବହୁତ ଥାଏ, କାହିଁକିନା କ୍ୱେଶ୍ଚନ୍ର ଲେବୁଲ୍ ହିଁ ସେମିତି ଥାଏ। କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଥିବ କିନ୍ତୁ ଭୁଲ ହେବାର ଚାନ୍ସ ଥାଏ। ତ ମେନ୍ ହେଲା practice, most important practice. Question number 2 ଦେଖିବା। 2 number question, a boy run 20 kilometre in 2.5 hour, how long will he take to run 32 kilometre at double of the previous speed? କ୍ୱେଶ୍ଚନ୍କୁ ବୁଝିବାକୁ ତ ଦେଖ, ଯଦି ଗୋଟେ ପିଲା 20 କିଲୋମିଟର 2.5 ଆୱାରରେ ଯାଉଛି, ସିଧା କଥା ତୁମ ମାଇଣ୍ଡରେ ଭାବ, 20 କିଲୋମିଟର ଯାଉଛି, ତୁମେ ନିଜେ ଯାଉଛ, କେତେ ଟାଇମ୍ ଲାଗୁଛି ନା ଅଢ଼େଇ ଘଣ୍ଟା ଟାଇମ୍। ଯଦି ଅଢ଼େଇ ଘଣ୍ଟା ଟାଇମ୍ ଲାଗୁଛି, ତାମାନେ ଆମର ସେଇ ଡିଷ୍ଟାନ୍ସ ଫର୍ମୁଲା କ'ଣ ନା 20 କିଲୋମିଟର ବାଇ ଆମର ସ୍ପିଡ଼, ଟାଇମ୍ ଆମକୁ କେତେ ଲାଗୁଛି, ସ୍ପିଡ଼ ଆମକୁ ଯଦି ଏଠି ପଚାରିଲା, ତାମାନେ 20 ବାଇ 2.5 କାଟିଦେବା। 2.5ରେ ଆମକୁ କାଟିଲେ କେତେ ହେବ, ହେଇଯିବ ଆମର କେତେ ସ୍ପିଡ଼ ଯିବ କେତେ 8, ବୁଝିପାରିଲ ନା? 2.5ରେ ଆମେ କାଟିଲେ ୟାକୁ କେତେ ହେଇଯିବ, 8 ହେଇଯିବ। ତାମାନେ 8 କିଲୋମିଟର ପର ଆୱାର ଯାଉଛି, ଆଉ ଏ 8 କିଲୋମିଟର ପର ଆୱାରରେ ଯାଉଛି। କ୍ୱେଶ୍ଚନ୍ ଆମକୁ ପଚାରେ ପୂର୍ବ ବେଗର 2 ଗୁଣ ବେଗରେ 32 କିଲୋମିଟର ଦୌଡ଼ିବ ସେ କେତେ ସମୟ? ପୂର୍ବ ବେଗର ଆମର କେତେ ନା 8 ବାହାରି ପଡ଼ିଲା, 8ର 2 ଗୁଣ ମାନେ କେତେ 16 ସ୍ପିଡ଼ରେ ଯିବ। ଆଉ ଏଇ 16 ସ୍ପିଡ଼ରେ ସେ 32 କିଲୋମିଟର ଯିବାକୁ କେତେ ଟାଇମ୍ ଲାଗିବ? ଡିଷ୍ଟାନ୍ସ କେତେ ନା 32, କେତେ ସ୍ପିଡ଼ ନା 16 ସ୍ପିଡ଼, 16 2 ଗୁଣ 32, ତାମାନେ 2 ଘଣ୍ଟା ଟାଇମ୍ ଲାଗିବ। ତ ଅପସନ୍ ଏ ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। ଦେଖ 3 number question, A and B travel the same distance at the speed 9 kilometre per hour and 10 kilometre per hour respectively. A takes 36 minute more than B, the distance travel by each. ଦେଖ କ୍ୱେଶ୍ଚନ୍ ଦେଖ ଠିକ୍ସେ ବୁଝ। ଏ ଆଉ ବି କ'ଣ ହେଉଛି ସ୍ପିଡ଼ ନା 9 କିଲୋମିଟର ଆଉ 10 କିଲୋମିଟର ବେଗରେ ଯାତ୍ରା କରୁଛି। ଏ ଠାରୁ ବି 36 ମିନିଟ୍ ଅଧିକ ସମୟ ନେଉଛି, ତେବେ ପ୍ରତ୍ୟେକ କେତେ ଦୂରତା ଯାତ୍ରା କରିଛନ୍ତି? ଦେଖ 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 କ'ଣ ଦେଇଛି ନା 9 କିଲୋମିଟର ଆୱାରରେ ଯାଉଛି ଆଉ ବି ଯାଉଛି 10 କିଲୋମିଟର ପରେ। ଯଦି ଏ ବି ଠାରୁ 36 ମିନିଟ୍ ଅଧିକା ସମୟ ନେଉଛି, ଦେଖ ଆମର ସେଇ ଫର୍ମୁଲା କ'ଣ ନା ଟୋଟାଲ୍ ଡିଷ୍ଟାନ୍ସ ଆମେ ନେଇଯିବା ଏକ୍ସ, ତା ଅର୍ଥ ଏଇ ଏକ୍ସ ଡିଷ୍ଟାନ୍ସ ଯାଉଛି କେତେ ନା ଆମର 9 କିଲୋମିଟର ପର ଆୱାରରେ। ତାମାନେ ଆମେ କ'ଣ ଜାଣିଥିଲେ ଏଇଟା ହେଲା ଡିଷ୍ଟାନ୍ସ, ଏକ୍ସଟା ହେଲା ଡିଷ୍ଟାନ୍ସ, ଡିଷ୍ଟାନ୍ସ ପାଇଁ ଆମର ସ୍ପିଡ଼, ତାହେଲେ ଆମର କ'ଣ ହେବ ଟାଇମ୍ ବାହାରି ପଡ଼ିବ। ତାପରେ ୟାର ଟାଇମ୍ ଆମର କ'ଣ ନା ଏକ୍ସ, ଇଏ ମଧ୍ୟ ସେଇ ସେମ୍ ଯାତ୍ରା ଯାଉଛି, ସେଇ ସେମ୍ ଯାତ୍ରା ଯାଉଛି, କେତେ ସମୟ ଲାଗୁଛି ନା 10 କିଲୋମିଟର ପର ଆୱାର ଯାଉଛି। ତାହେଲେ ୟାର ମଧ୍ୟ ଟାଇମ୍ ବାହାରି ପଡ଼ିବ। କିନ୍ତୁ ଆମକୁ କ୍ୱେଶ୍ଚିନ୍ ହେଇଛି ଅଧିକ 36 ମିନିଟ୍ ନେଉଛି, ତା ମାନେ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଆମର କେତେ ହେଲା ନା 36। ଆଉ 36 ମିନିଟ୍ ପର ସେକେଣ୍ଡରେ ଅଛି। ଆମେ ୟାକୁ ତଳେ 60 ଲେଖିଦେବା। କାହିଁକି 60 ଲେଖିବା? ମିନିଟ୍ରେ ଦେଇଛି, ଆମକୁ କିଲୋମିଟର ମାନେ ଘଣ୍ଟାରେ କରିବାର ଅଛି, ତ 60 ମୁଁ ଭାଗ କରିଦେବି। ୟାକୁ ଯଦି କରିଦେବି, ଇଏ କେତେ ହେଇଯିବ? 9 10 ହେଇଯିବ 90। ଇଏ ହେଇଯିବ କେତେ? ଏ 9x ହେଇଯିବ 1x। ତ ଏଠି ହେଇଯିବ ଆମର କ'ଣ? 10xରୁ 9x ଗଲେ x, x by 19 equal to ଇଏ କେତେ ହେବ? 36 ବାଇ 60। ଗୋଟିଏ ଜିରୋ ଏଠୁ କଟିଲା, ଗୋଟିଏ ଜିରୋ ଏଠୁ କଟିଗଲା। ବର୍ତ୍ତମାନ ଇଏ କେତେ? 6 ଛକୁ 36 ହେଲା 6, 9 ଛକୁ 54। ମାନେ ଏକ୍ସର ଭ୍ୟାଲୁ ଆମର କେତେ ନା 54। ତ 54 କିଲୋମିଟର ହେଇଗଲା ଆମର ଆନ୍ସର୍। ବୁଝିପାରିଲ? ଚલો ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆମେ 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖ ଥିଲା, the speed of a bus is 72 kilometer per hour, the distance cover by the bus in 5 second. ତାହେଲେ 5 ସେକେଣ୍ଡ ସେ କେତେ ଡିଷ୍ଟାନ୍ସ କଭର କରିବ? କ୍ୱେଶ୍ଚନ୍ କିଛି ନୁହଁ। ଦେଖ ଆମେ କେମିତି ୟାକୁ କରିବା। ଦେଖ, ତୁମକୁ ଫାଷ୍ଟ ୟୁନିଟି ଦେଖିବାର ଅଛି। ବସ୍ ଆମର ସ୍ପିଡ଼ କେତେ ନା 72 କିଲୋମିଟର ପର ଆୱାର ଯାଉଛି। 5 ସେକେଣ୍ଡ ଟାଇମ୍, ଏତିକି ଟାଇମ୍ରେ କେତେ ଯିବ? ତାର ଅର୍ଥ ଡିଷ୍ଟାନ୍ସ ଆମର କେତେ ହେବାର ଅଛି, ତାକୁ ଆମକୁ କନଭର୍ଟ କରିବାର ଅଛି। ତ ଏଠି ଆମର ଦେଇଛି କ'ଣ? 72 କିଲୋମିଟର ପର ଆୱାର। ୟାକୁ ମୁଁ କ'ଣ କରିବି? ଛୋଟ ୟୁନିଟ୍ କନଭର୍ଟ କରିବାକୁ ପଡ଼ିବ। 72 କିଲୋମିଟର ଅଛି, ଛୋଟ କରିବା ମାନେ 5 ବାଇ 18ରେ ଗୁଣନ କରିବି। ତାପରେ 5 ସେକେଣ୍ଡରେ କରୁଛି ମାନେ ଗୁଣନ 5 କରିଦେବି। 18 ଚଉ ଆମର 72, 5 ଚଉ 20, 20 ପାଞ୍ଚ 100, ତାମାନେ 100 ମିଟର ଯିବ ଆନ୍ସର୍। ବୁଝିପାରିଲ? ଦେଖ, କିଛି ନାହିଁ, ଆମକୁ କ'ଣ ପଚାରିଛି ଯେ ଗୋଟେ ବସ୍ର 72 କିଲୋମିଟର ପର ଯାଉଛି, 72 କିଲୋମିଟର ପର ଆୱାରରେ ଯଦି ଯିବ, ସେ 5 ସେକେଣ୍ଡରେ କେତେ ଯିବ? ଯଦି ତୁମକୁ ପଚାରିଥାନ୍ତା ଏଠି ମିନିଟ୍ ପର କି ଯଦି ଅନ୍ୟ କିଛି ଘଣ୍ଟାକୁ ପଚାରିଥା, ତାମାନେ ସେ ଘଣ୍ଟାକୁ 72 କିଲୋମିଟର ଯାଉଛି। ତାହେଲେ ଘଣ୍ଟାକୁ ଯଦି 72 କିଲୋମିଟର, ତାହେଲେ 5 ସେକେଣ୍ଡରେ ସେ କେତେ ଯାଉଛି? ତାର ୟାର ୟୁନିଟ୍କୁ ମୁଁ ସେକେଣ୍ଡରେ କନଭର୍ଟ କରିଦେଲି। ତାମାନେ ୟାକୁ ମୁଁ କ'ଣ ଦେଲି? 72 କିଲୋମିଟରକୁ ଇଣ୍ଟୁ 5 ବାଇ 18, 18 ଚଉ 72, 4 ପଞ୍ଚା 20। ତା ମାନେ ବସ୍ର ସ୍ପିଡ଼ କେତେ ନା 20 ମିଟର ପର ସେକେଣ୍ଡ। ଯଦି ମୁଁ ତୁମକୁ ଡାଇରେକ୍ଟଲି ପଚାରିଥାନ୍ତି ନା 20 ମିଟର ପର ସେକେଣ୍ଡରେ ଗୋଟେ ବସ୍ ଯାଉଛି, ତ ସେ 5 ସେକେଣ୍ଡରେ କେତେ ଯିବ, ତାମାନେ ତୁମେ ସାଙ୍ଗେ ସାଙ୍ଗେ କହିଦେଇତ ଆମର କ'ଣ, ଆମେ ଜାଣିଛୁ ଆମର ଟାଇମ୍ଟା ଆମର କେମିତି ବାହାରେ, ସରି, ଡିଷ୍ଟାନ୍ସ ଆମର କେମିତି ବାହାରେ ନା ସ୍ପିଡ଼ ଇଣ୍ଟୁ ଟାଇମ୍, ଆମର ଡିଷ୍ଟାନ୍ସ ବାହାରିଯାଏ। ତୁମେ ଫର୍ମୁଲା ପକାଇଦେବ। କିନ୍ତୁ ଆମକୁ ଏଠି କ'ଣ କରିବାର ଅଛି? କେବଳ ଆମକୁ ୟୁନିଟ୍ ଟିକେ ଆମର ଚେଞ୍ଜ କରିବାର ଅଛି। ବୁଝିପାରିଲ? ତ ଆମର ଏଠି 20 ମିଟର ପର ସେକେଣ୍ଡ ବାହାରିଲା, 5 ସେକେଣ୍ଡ ତ ଆମକୁ ଦେଇଛି, 20 ପଞ୍ଚା 100, ତାମାନେ 100 ମିଟର ସେ ଯିବ 5 ସେକେଣ୍ଡରେ। ବୁଝିପାରିଲ? ଚାଲ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 number question, a bus travel 150 kilometer in 3 hours and then travel next 2 hour at 60 kilometer, then the average speed of the bus will. ଦେଖ, ଏଇଟା ଗୋଟେ ଏଭାରେଜକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିଲା। ଦେଖ, ସ୍ପିଡ଼ ଆଉ ଟାଇମ୍ର ଯେତେବେଳେ ଡିଷ୍ଟାନ୍ସର ଗୋଟେ ଏଭଳିଆ ଏଭାରେଜ୍ ଭଳିଆ କ୍ୱେଶ୍ଚନ୍ ଆସେ, ତ ତୁମେମାନେ କ'ଣ କହିବ? ସବୁ ବହୁତ ପିଲା କ'ଣ କରନ୍ତି ନା, ସେଇଟା ବହୁତ ପିଲା ନୁହଁ, ସେଇଟା ମୁଁ ବି କରିଛି। ଦେଖ, ଏଭାରେଜ୍ ମାନେ ଏଠି ଆମର ସ୍ପିଡ଼ ଦେଇଛି 60, ଏଠି ଦେଇଦେଉଛି ଆମର 40। ବୁଝିଲା? ସ୍ପିଡ଼ ଆମର କ'ଣ ଏଠି ଆଉ ଏଠି ଦେଖ ନା, ସରି, ଏଠି ଆମର 3 ଘଣ୍ଟା ଟାଇମ୍ ଦେଇଛି, ଏଠି 2 ଘଣ୍ଟା ଦେଇଛି, ଟୋଟାଲ୍ ଆମର 5 ଘଣ୍ଟା ଦେଇଛି। ଟୋଟାଲ୍ କ'ଣ କରିଛି ସେ 5 ଘଣ୍ଟାକୁ ନେଇକି ଆମର ସ୍ପିଡ଼ ଆମର 60, ଇଏ 150, ତାକୁ ମିଶାଇକି ଆନ୍ସର୍ ଆମର ବାହାର କରିଦିଅନ୍ତି। ବୁଝିଲା? ତ ସେମିତି ବାହାରିବନି। ଇଏ କେମିତି ବାହାରିବ? ତ ସେ ଟୋଟାଲ୍ ଆମର ଯାଉଛି କେତେ, ବୁଝିଲା? ଏଠି ଆମର ସ୍ପିଡ଼ରେ ଆମର ଏଭାରେଜ୍ ବାହାରିବନି। ଆମକୁ ଯେହେତୁ ଏଭାରେଜ୍ ସ୍ପିଡ଼ ବାହାରିଛି, ତୁମେ ଯଦି ଏଠି ସ୍ପିଡ଼ ବାହାର କରିଦେଲ, ୟାର ସ୍ପିଡ଼ ଆଉ ତାର ସ୍ପିଡ଼ ବାହାର କରି ମିଶାଇ ଦେଲ, ସେଇଟା କେବେ ବି ହେବନି। ଆଉ ତାକୁ ଯଦି ଦୁଇ ଭାଗ ମାନେ ଏଭାରେଜ୍ ଭଳିଆ ବି ଯଦି କାଢ଼ିଲ, ସେମିତି ହେବନି। ଆମର କ'ଣ କରିବ? ତ ଟୋଟାଲ୍ ସେ ଡିଷ୍ଟାନ୍ସ କେତେ ଯାଇଛି ଆଉ କେତେ ଟାଇମ୍ ସେ ନେଇଛି, ସେ ଯେତେ ସ୍ପିଡ଼ରେ ଯାଇଥାଉ, ତ ତାକୁ ଆମର କାଢ଼ିବାକୁ ପଡ଼ିବ। ତ ଚାଲ ଆମେ କାଢ଼ିବା। ଦେଖ, ପ୍ରଥମେ ଆମର କ'ଣ ଅଛି ନା 150 କିଲୋମିଟର 3 ଘଣ୍ଟାରେ ଯାଉଛି। ତା ମାନେ ଆମର ସୂତ୍ର କ'ଣ? ଆମେ କ'ଣ ଜାଣିଛେ ନା ଆମର ସ୍ପିଡ଼ ଆମକୁ ଏଠି ମାଗିଛି। ତ ଆମକୁ ପ୍ରଥମ ସ୍ପିଡ଼ ଆମକୁ କେମିତି ବାହାରିବ ନା ଆମର ଡିଷ୍ଟାନ୍ସ କେତେ ନା 150, ଟାଇମ୍ କେତେ ନା 3, ଆମର ବାହାରିବ କ'ଣ ନା ସ୍ପିଡ଼। ତ ଇଏ ବାହାରିବ କ'ଣ? 50। 50 ହେଲା ଆମର କ'ଣ ସ୍ପିଡ଼, 50 କିଲୋମିଟର ପର ଆୱାର ଯାଉଛି ପ୍ରଥମରେ। ତାପରେ ସେକେଣ୍ଡରେ ଆମର 2 ଘଣ୍ଟାରେ 60 କିଲୋମିଟର ଯାଉଛି। 2 ଘଣ୍ଟାରେ ସେ 60 କିଲୋମିଟର ଯାଉଛି, ବୁଝିଲା? 60 କିଲୋମିଟର ପର ଆୱାରରେ ଯାଉଛି। ଏଠି ଆମକୁ କ'ଣ ଦେଇଛି ଦେଖ, ବୁଝ, ଠିକ୍ସେ ବୁଝ।
ଏଠି ତ ଆମର 150 କିଲୋମିଟର ଆମର ଯାଇଥିଲା, କିନ୍ତୁ ଏଠି 60 କିଲୋମିଟର ପର୍ ଆୱାରରେ ଦେଇଛନ୍ତି, ତାମାନେ କେତେ କିଲୋମିଟର ଯାଇଥିବ? ଟିକେ ଉଲ୍ଟେଇ ଦେଲା ଆମକୁ। ତ ଆମେ କ'ଣ କରିବା? ଏଠି ଆମକୁ ଡିଷ୍ଟାନ୍ସ ଏଠି ପଚାରିଛି, ତାମାନେ 60 କିଲୋମିଟର ପର୍ ଆୱାର, ଟାଇମ୍ ଆମକୁ 2 ଘଣ୍ଟା, ତ ଆମର 160, ସରି, 120, 120 କିଲୋମିଟର ସେ ଯାଉଛି, ବୁଝିଲେ? ଏଠି 60 କିଲୋମିଟର ତ ଅଲରେଡ଼ି ଦେଇଛି, ଏଠି 50 କିଲୋମିଟର ଆମକୁ ମିଳିଗଲା। ତ 50 ଆଉ 60କୁ ଯଦି ମିଶେଇକି ତୁମେ ଦୁଇ ଭାଗ କରିବ 55, ସେଇଟା ଆନ୍ସର୍ କେବେ ବି ହେବ ନାହିଁ। ତ ଏଠି କ'ଣ ବୁଝିଲେ? ପ୍ରଥମ ଥର ଆମକୁ ମିଳିଲା 50 କିଲୋମିଟର ପର୍ ଆୱାର, ସେକେଣ୍ଡ ଥର ତ ଆମର 60 ଦେଇଦେଇଛି, କେତେ ଯିବ ନା 120 ମିଟର, ସରି, 120 କିଲୋମିଟର। ଆଉ ଏଠି ଆମର 150 କିଲୋମିଟର ଆମର ଯାଉଛି। ଆମକୁ କହୁଛି ଏଭାରେଜ୍ ସ୍ପିଡ଼। ଯଦି ଆମେ ଏଭାରେଜ୍ ସ୍ପିଡ଼ ଦରକାର, ବୁଝିଲା? ଟୋଟାଲ୍ ଆମର ଡିଷ୍ଟାନ୍ସ କେତେ କଭର୍ କରୁଛି? ଏଠି ଆମର 150 କିଲୋମିଟର ଡିଷ୍ଟାନ୍ସ କରୁଛି, ଏଠି ଆମର 120। ଦୁଇଟା ଯାକ ମିଶିଲେ ଆମର କେତେ ନା 270। ଏ 270 କିଲୋମିଟର ସେ ଟୋଟାଲ୍ କଭର୍ କରିବ। ତାକୁ ଟାଇମ୍ କେତେ ଲାଗୁଛି? ଏଠି ଟାଇମ୍ ଉପରେ ତୁମେ କନଭର୍ଟ କରିବ। ଏଠି ଆଉ ସ୍ପିଡ଼ର ଆମର କୌଣସି ଆବଶ୍ୟକତା ନାହିଁ। ସ୍ପିଡ଼ ବାହାର କରିବା ପାଇଁ ଆମକୁ ଟାଇମ୍ ଦରକାର। ତ ଟାଇମ୍ ଆମକୁ କେତେ ଲାଗୁଛି? ଏଠି ଆମକୁ 3 ଘଣ୍ଟା ଲାଗୁଥିଲା, ଏଠି ଆମକୁ 2 ଘଣ୍ଟା ଲାଗୁଛି। 3 2 5, ଟୋଟାଲ୍ 5 ଘଣ୍ଟା ଲାଗୁଛି। 5ରେ ଆମେ ଭାଗ ଦେବା। 5ରେ ଭାଗ ଦେଲେ 5 ପଞ୍ଚା 25, 5 20, ତ 54 କିଲୋମିଟର ପର ଆୱାର ହେଇଯିବ ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖ, ସବୁ ଭେରାଇଟି କ୍ୱେଶ୍ଚନ୍ ନେଳି ratio method question. A car travel 80 kilometer in 2 hour and train travel 180 kilometer in 3 hour. The ratio of the speed of the car and that the train. କ୍ୱେଶ୍ଚନ୍କୁ ବୁଝ। 80 କିଲୋମିଟର ବେଗରେ 2 ଘଣ୍ଟା ସମୟ ନେଉଛି କିଏ? ଗୋଟେ କାର୍। ତାହେଲେ ସ୍ପିଡ଼ ଆମକୁ ବାହାର କରିବାକୁ କ'ଣ ନା 80/2, ସ୍ପିଡ଼ ଆମର କ'ଣ 40 କିଲୋମିଟର ପର ଆୱାର। ତାପରେ 180 କିଲୋମିଟର 3 ଘଣ୍ଟାରେ ଲାଗୁଛି, ତାମାନେ 180/3, ତାହେଲେ 60 କିଲୋମିଟର ପର ଆୱାର ଯାଉଛି। ତାହେଲେ କାର୍ ଓ ଟ୍ରେନ୍ର ବେଗର ଅନୁପାତ କେତେ? ବେଗ ମାନେ 40, ୟାର ବେଗ କେତେ ନା 60। ଆମର କାର୍ ପଚାରିଛି, କାର୍ର ବେଗ ଆମର କେତେ? ୟାକୁ କାଟିଦେବା, ଇଏ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଇଏ କଟିଲା 2, ଇଏ କଟିଲା 3, 2:3। ତା ତ ଅପସନ୍ ହେଇଯିବ ଏ। ତାହେଲେ ଆମର ଅନୁପାତ ପଚାରିଛି, କାର୍ର ଅନୁପାତ କେତେ? 2 ସ୍ପିଡ଼ରେ ଗଲାବେଳକୁ ଟ୍ରେନ୍ ଆମର 3 ସ୍ପିଡ଼ରେ ଯାଉଛି, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଖ। A car goes 10 meter in a second, find the speed of kilometer per hour. କିଛି କଥା ନାହିଁ, ଏଇଟା ତୁମମାନେ ମଧ୍ୟ କରିପାରିବ। 10 ମିଟର ଯଦି ସେ ଯାଉଛି କେତେ ଗୋଟେ ସେକେଣ୍ଡରେ, ତାହେଲେ କିଲୋମିଟର ଆୱାରରେ ତାକୁ ସ୍ପିଡ଼କୁ ଆମକୁ ପଚାରୁଛି। ମୁଁ କ'ଣ କହିଥିଲି? 10 ମିଟର ଏଠି ଦେଇଛି, ୟୁନିଟ୍ ଆମର କ'ଣ ଅଛି ନା ଛୋଟ ଅଛି, ମିଟର ପର ସେକେଣ୍ଡ ଅଛି। ତ ୟାକୁ ଆମେ କିଲୋମିଟର କରିବାକୁ କ'ଣ କରିବା ନା ବଡ଼ କରିବା। ବଡ଼ ମାନେ କେତେ କରିବା ନା 18/5ରେ ଆମେ ଗୁଣନ କରିବା। ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। 5 ଦୁଗୁଣେ 10, 2, 18 ଦୁଗୁଣେ 36, 36 ହେଉଛି ଅପସନ୍ ଡି ଆନ୍ସର୍। ବୁଝିପାରିଲ? ଚାଲ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ପଚାରେ, if a man running at 15 kilometer crosses a bridge 5 minute, the length of bridge. ଦେଖ, ଗୋଟେ ମଣିଷ 15 କିଲୋମିଟର ଆୱାର ବେଗରେ ଦୌଡ଼ୁଛି, ଯଦି ସେ 5 ମିନିଟ୍ରେ ଗୋଟେ ବ୍ରିଜ୍କୁ ଅତିକ୍ରମ କରୁଛି, ତାହେଲେ ବ୍ରିଜ୍ର ଲମ୍ବ କେତେ? ତା ଅର୍ଥ କ୍ୱେଶ୍ଚନ୍ ବୁଝ, ସେ ଦୌଡ଼ୁଛି 15 କିଲୋମିଟର ପର ଆୱାରରେ, ଗୋଟେ ବ୍ରିଜ୍କୁ ଯେତେବେଳେ କ୍ରସ୍ କରୁଛି, ସେଇ ବ୍ରିଜ୍କୁ ସେ 5 ମିନିଟ୍ରେ କ୍ରସ୍ କରିଦେଉଛି, ତାମାନେ ସେଇ ବ୍ରିଜ୍କୁ କେତେ? ତାମାନେ କ୍ୱେଶ୍ଚନ୍ ଆମକୁ ପଚାରିଲା, ସେ 5 ମିନିଟ୍ରେ ସେ ଯଦି ଗୋଟେ ମଣିଷ 15 କିଲୋମିଟର ଆଗରେ ଦୌଡ଼ୁଛି, ତାହେଲେ 5 ମିନିଟ୍ରେ ସେ କେତେ ରନିଂ କରିବ? ଦେଖ, ଏଠି କ'ଣ କରିବା? ଦେଖ, ଏ କିଲୋମିଟର ଆୱାରକୁ ମୁଁ କ'ଣ କରୁଛି ନା ମିଟର ପର ସେକେଣ୍ଡ କରିଦେଉଛି, ବୁଝିଲା? 15 କିଲୋମିଟର ମିଟର ପର ସେକେଣ୍ଡ କଲେ କ'ଣ ହେବ ନା 5/18 ଗୁଣନ କରିବା। 5/18 ଗୁଣନ କଲେ ଇଏ ହେଇଯିବ କେତେ? କଟୁନି, ତଥାପି କାଟିବା। 3 ଛକ 18, 3 ପଞ୍ଚା 15, 5 ପଞ୍ଚା 25, ତାମାନେ ଇଏ ହେଇଯିବ ଆମର କେତେ? 25/6, ବୁଝିଲା? 25/6 ହେଲା। ଏଇ 25/6, ଏଇ 5 ମିନିଟ୍କୁ ମୁଁ ସେକେଣ୍ଡରେ କନଭର୍ଟ କଲେ କେତେ? ଗୋଟେ ମିନିଟ୍କୁ ଯଦି ଆମର 60 ସେକେଣ୍ଡ, 5 ମିନିଟ୍ 6 ପଞ୍ଚା 30, ତାମାନେ 300 ସେକେଣ୍ଡ। ବର୍ତ୍ତମାନ ପଳେଇ ଆସିଲା 300 ସେକେଣ୍ଡ। 300 ସେକେଣ୍ଡ, ୟାର ସ୍ପିଡ଼ କେତେ ନା 25/6। ଆମକୁ ଆମର ଲମ୍ବା ମିଟରରେ ପଚାରିଛି, ଆନ୍ସର୍ ବି ଆମର ମିଟରରେ ଅପସନ୍ ଅଛି। ତ ଇଏ ହେଇଯିବ କେତେ ନା 6କୁ କାଟିଲେ 6 ପଞ୍ଚା 30, 50, 25କୁ ଆମର 5ରେ 25 ପଞ୍ଚା 125, ତ 1250 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A is twice as fast as B and B is thrice as fast as C. The journey covered by C in 1.5 hour will be covered by A in dash. ଦେଖ, ଏ ବି ଠାରୁ 2 ଗୁଣ ବେଗର ଏବଂ ବି ସି ଠାରୁ 3 ଗୁଣ ବେଗର। ସି ଯେଉଁ ଦୂରତାକୁ 1/2 ଘଣ୍ଟାରେ ଆବରଣ କରେ, ସେହି ଦୂରତାକୁ ଏ କେଉଁ ସମୟରେ ବା କେତେ ସମୟରେ ଆବରଣ କରିବ? ଦେଖ, କ୍ୱେଶ୍ଚିନ୍କୁ ବୁଝ ଫାଷ୍ଟ, ଆନ୍ସର୍ କରିବ, ଟ୍ରାଏ କର। ଦେଖ, ଆମେ ପ୍ରଥମେ ସି କୁ ଟାର୍ଗେଟ୍ କରିବା, କାହିଁକି ନା ଦେଖ, ଏ କ'ଣ ନା ବିର 2 ଗୁଣା। ଯଦି ମୁଁ ଏକୁ 1 ନେବି, ତାହେଲେ ବିକୁ କେତେ ନେବି? ବିକୁ ତାର 0.5। ତ ଏମିତି ନେଲେ ମୋତେ ଟାଇମ୍ ଟେକିଂ ଲାଗିବ, ମୋତେ କାଲକୁଲେସନ୍ ମଧ୍ୟ ଇଜି ହେବ ନାହିଁ। ତ ମୁଁ କ'ଣ କରିବି? ପ୍ରଥମେ ମୁଁ ସିକୁ ନେବି। ସି ଠାରୁ 3 ଗୁଣ ବେଗର, ତାମାନେ ସିକୁ ଯଦି ମୁଁ 1 ନେଲି, ଏ କହିଲା ସି, ତାହେଲେ ସି ଠାରୁ 3 ଗୁଣ କିଏ ନା ବି। ତାହେଲେ ବି କିଏ? ୟାର 3 ଗୁଣ ମାନେ 3, ଇଏ ହେଲା ବି। ତାପରେ ଏ ବିର 2 ଗୁଣ ପୁଣି କିଏ ନା ଏ, ମାନେ ୟାର 2 ଗୁଣ ମାନେ ଇଏ ହେଲା 6। ତାମାନେ ଇଏ ହେଲା 6, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। କ୍ୱେଶ୍ଚିନ୍ ହିସାବରେ ଆମର ମ୍ୟାଚ୍ ଆଉଟ୍ କରିଲା। ବର୍ତ୍ତମାନ ପଚାରିଛି, ସି ଯେଉଁ ଦୂରତାକୁ 1.5 ଘଣ୍ଟାରେ ଆବରଣ କରେ, ସେଇ ଦୂରତା ଏ କେତେ ସମୟରେ ନେବ? ତ ଇଏ ଆମ ଗୋଟେ ଦୂରତାକୁ କେତେ? 1.5। ଆମକୁ ମିନିଟ୍ରେ କନଭର୍ଟ କରିଦେବା। ତ 1 by day 1 by 1 by 2 ମାନେ 90 ମିନିଟ୍। ତାମାନେ ଇଏ 90 ମିନିଟ୍ରେ ଯେଉଁ କିଲୋମିଟରକୁ କଭର୍ କରିଛି, ବୁଝିଲା, ତାହେଲେ ଏ ତାକୁ କେତେରେ କଭର୍ କରିବ? ବୁଝିଲା? ତାହେଲେ ଏମାନଙ୍କର ଯଦି LCM ନେବା, ଆମେ ଯଦି କରିପାରିବା LCM ମେଥଡ଼ରେ, ତାହେଲେ ଆମକୁ ଟୋଟାଲ୍ ଏଠି ମିଳିଗଲା କ'ଣ ନା 90 ମିନିଟ୍କୁ ଯଦି ସି ଆମର 1, ତା ତ ୟାର ପାୱାର କେତେ? 1। 1 ପାୱାର ସେ ଯଦି 90 ମିନିଟ୍ କଭର୍ କରିପାରିବ, ତାକୁ ସେ 6 ୟୁନିଟ୍ ପାୱାରରେ ଏ କେତେ ସମୟ ଲାଗିବ? ତାମାନେ 90/6 ଆମେ କରିଦେବା ଡାଇରେକ୍ଟ। 90/6 ମାନେ 15 ମିନିଟ୍ରେ ସେ କଭର୍ କରିବ। ବୁଝିପାରିଲ? ଦେଖ, ଯେତେବେଳେ ଆମର କ'ଣ ହେବ ନା ପାୱାର ଆମର କମ୍ ହେବ, ବୁଝିଲା, ଟାଇମ୍ ଆମକୁ ଅଧିକା ଲାଗିବ। ଯେତେବେଳେ ଆମର ପାୱାର ବଢ଼ିଯିବ, ତାହେଲେ ଆମକୁ କ'ଣ ହେବ? ଟାଇମ୍ ଆମକୁ କମିଯିବ। ବୁଝିଲା? ଇନଭର୍ସ ହେଇଯିବ। ଏଠି ଆମର କ'ଣ, ଆମର ସ୍ପିଡ଼ ଯଦି ଏଠି 90 ଅଛି, ଟାଇମ୍ ଆମକୁ ଘଣ୍ଟେ ଲାଗୁଛି, ବୁଝିଲା? ଯଦି ଆମର ସ୍ପିଡ଼ ଏଠି 6 ହେଇଯିବ, ତାହେଲେ ଟାଇମ୍ ଆମକୁ କ'ଣ ହେବ? କମିଯିବ, ବୁଝିଲା? ଏଠି ଆମର 1 ସ୍ପିଡ଼ରେ ସେ 90ରେ ଯାଉଛି, ବୁଝିଲା? 90କୁ କାଟିଦେବ। କିନ୍ତୁ ଏଠି 6 ସ୍ପିଡ଼ ଯେତେବେଳେ ପଳେଇବ, ମିନିଟ୍ ଆମର କମିଯିବ। ବୁଝିପାରିଲ? ନେକ୍ସଟ ଦେଖିବା। ଇଏ ଗୋଟେ ତୁମ ପାଇଁ ହୋମୱାର୍କ। ଏଇଟା ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି ହୋମୱାର୍କ। ଏଇଟା ତୁମମାନେ କରିକି ନିହାତି ଦେଖିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବ। ନେକ୍ସଟ ଦେଖାବା ଆଉ ଗୋଟେ କ୍ଲାସ୍ ସହିତ।